ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର ଯେଉଁଟାକି ମୁଁ ବର୍ତ୍ତମାନ ଗୋଟେ ଶୁଣିଲି ନ୍ୟୁଜ୍ରେ। ତ ବର୍ତ୍ତମାନ ପ୍ରାୟତଃ ଆପଣମାନେ ଜାଣିଥିବେ, ପୁଲିସ ଡିପାର୍ଟମେଣ୍ଟ ହେଇଗଲା କି ଅଗ୍ନିସେବା ଡିପାର୍ଟମେଣ୍ଟ ହେଇଗଲା, ଆଉ ବହୁତ ସାରା ଆମର କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ଛୁଟି ମିଳିପାରୁନି, ସେମାନଙ୍କୁ ମନ ମୁତାବକ ଛୁଟି ମିଳିପାରୁନି, ଯେଉଁମାନେ ତାଙ୍କ ଫ୍ୟାମିଲିରେ ସମୟ ଦେଇପାରୁନାହାନ୍ତି। ତ ବହୁତ ଦିନକୁ ଦିନ ବହୁତ ଏମିତି ଦେଖିବାକୁ ମିଳୁଛି କି ଆମର ବହୁତ କର୍ମଚାରୀମାନେ ଅଛନ୍ତି, ମାନସିକ ଚିନ୍ତାଧାରାରେ ସେମାନେ ସବୁବେଳେ ବୁଡ଼ିକି ରହୁଛନ୍ତି, ସେମାନଙ୍କୁ ଛୁଟି ମିଳିପାରୁନି। କିନ୍ତୁ ବଡ଼ ଦୁଃଖର କଥା ଏଇଟା କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାନେ ପଦବୀ ସବୁ ଖାଲି ପଡ଼ିଛି। ଓଡ଼ିଶା ପୋଲିସରେ ପଦବୀ ଖାଲି ପଡ଼ିଛି, ଏପଟେ ଆପଣଙ୍କ ଫାୟାର ଡିପାର୍ଟମେଣ୍ଟରେ ପଦବୀ ଖାଲି ପଡ଼ିଛି। କିନ୍ତୁ ଏସବୁ ପଦବୀ ଥାଇକି ମଧ୍ୟ ନିଯୁକ୍ତି ହେଇପାରୁନି, ନୂଆ ନିଯୁକ୍ତି ହେଇପାରୁନି, ଯେଉଁଥି କାରଣ ପାଇଁ ଆମର ଯେତିକି ପଦବୀ ଆବଶ୍ୟକ କର୍ମଚାରୀ, ସେତିକି ବି କର୍ମଚାରୀ ଆଭେଲେବୁଲ୍ ହେଇପାରୁନାହାନ୍ତି, ଯେହେତୁ ଯେଉଁ କର୍ମଚାରୀମାନେ କାମର ନିୟୋଜିତ ଅଛନ୍ତି ସେମାନଙ୍କୁ ଛୁଟି ମିଳିପାରୁନି। ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା। ବର୍ତ୍ତମାନ ଗୋଟେ ସାରିଥିବେ, ଗୋଟେ ଘଟଣା ବର୍ତ୍ତମାନ ଘଟିଛି, ଯେଉଁଟା ଆପଣଙ୍କର ଗଞ୍ଜାମ ଜିଲ୍ଲାର, ଯେଉଁଟାକି ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋଟେ ଫାୟାର ଷ୍ଟେସନ୍ ଅଛି। ତ ସେଠି ଜଣେ ଡ୍ରାଇଭର, ଫାୟାରମ୍ୟାନର ଜଣେ ଡ୍ରାଇଭର କର୍ମଚାରୀ, ସେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଆତ୍ମହତ୍ୟା କରିବାର ମୁଖ୍ୟ କାରଣ ଏଇଟା ଯେ କି ତାକୁ ଛୁଟି ମିଳିପାରୁନି। ତ ଏମିତି ପ୍ରାୟତଃ ସବୁ ଡିପାର୍ଟମେଣ୍ଟରେ ଆମର ଓଡ଼ିଶାରେ, ଓଡ଼ିଶା ପୋଲିସ ହେଇଗଲା କି ଫାୟାର ଡିପାର୍ଟମେଣ୍ଟ ହେଇଗଲା, କର୍ମଚାରୀମାନେ ଅଛନ୍ତି, ବର୍ଷ ବର୍ଷ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ଛୁଟି ମିଳିପାରୁନି, ସେମାନଙ୍କ ଫ୍ୟାମିଲିକୁ ସେମାନେ ଦେଖିବା ପାଇଁ ମଧ୍ୟ ସମୟ ହେଉନି। ତ ଗୋଟେ ବହୁତ ବଡ଼ ଦୁଃଖ କଥା ଏଇଟା କି ଆମ ଓଡ଼ିଶାରେ ଖାଲି ପଡ଼ିଛି ପଦବୀ, ଫାୟାର ଡିପାର୍ଟମେଣ୍ଟରେ ପଦବୀ ଖାଲି ପଡ଼ିଛି, ଏପଟେ ଓଡ଼ିଶା ପୋଲିସରେ ଖାଲି ପଡ଼ିଛି। କିନ୍ତୁ ଯଦି ଡିପାର୍ଟମେଣ୍ଟରେ ସବୁ ପଦବୀ ଯଦି ଯେଉଁ ଖାଲି ପଡ଼ିଛି ପଦବୀ ପୂରଣ ହେଇଯାଆନ୍ତା, ତାହେଲେ ତ କିଛିଟା ଏଇ ଜିନିଷଟା ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇପାରନ୍ତା। ତେଣୁ କରିକି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏଇଟା ଅଣଦେଖା କରୁଛି, ମୁଁ ବୁଝିପାରୁନି। ତଥାପି କେବଳ ଏ ଭିଡ଼ିଓ କରିବାର ମୂଳ ଉଦ୍ଦେଶ୍ୟ ଏଇଟା। ମୋର ଏଇ ସୋସିଆଲ ମିଡ଼ିଆ ଜରିଆରେ ମୁଁ କେବଳ ଗୋଟିଏ ବାର୍ତ୍ତା, ହୁଏତ ମୋ ଭିଡ଼ିଓ ପ୍ରାୟତଃ ସବୁ ଜାଗାରେ ପହଞ୍ଚିଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ଯାହାକି ମୁଁ ଚାହୁଁଛି, ତ ଆଗାମୀ ଦିନରେ ଯଦି କିଛି ବି ରିକ୍ରୁଟମେଣ୍ଟ ଯଦି ଖୁବ୍ ଶୀଘ୍ର ନ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ତାହେଲେ ସୋସିଆଲ ମିଡ଼ିଆରେ ଗୋଟେ ଷ୍ଟ୍ରାଇକ୍ କରିବା ଆବଶ୍ୟକତା ରହିଛି ବର୍ତ୍ତମାନ। କାହିଁକିନା ଗଭର୍ଣ୍ଣମେଣ୍ଟ ପାଖକୁ ଗୋଟେ ବଡ଼ ଆକାର ଗୋଟେ ବିରୋଧ ନଗଲେ କିଛି ହେଇପାରିବନି, ମୋତେ ଯାହା ଲାଗୁଛି। ତେଣୁ କରିକି ଯେଉଁମାନେ ବି ଫଲୋଅର୍ସ ମାନେ ଅଛ, ତ ଆପଣମାନଙ୍କର ମତ କ'ଣ ସେଇଟା ଆପଣମାନେ ମୋତେ କୁହନ୍ତୁ। ଯଦି ଆପଣମାନେ ଗୋଟେ କ'ଣ କଲେ, ଗୋଟେ ସପୋର୍ଟ ଦେବେ, ଗୋଟେ ଜିନିଷ ଯଦି ଆପଣମାନେ ଗୋଟେ ଇଣ୍ଟରେଷ୍ଟ ଦେବେ, ତାହେଲେ ସବୁଟା ସମ୍ଭବ ହେଇପାରିବ। ଜଣେ ଏ କାମ କରିପାରିବନି। ଆମେ ଚାହୁଁଛୁ ଯେଉଁ ପଦବୀ ସବୁ ଖାଲି ପଡ଼ୁଛି, ତ ସେଇଟା ଯଥାଶୀଘ୍ର ପୂରଣ ହେଇଯାଉ। ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି, ଆମ ଓଡ଼ିଶା ପୋଲିସରେ ହୋଇଗଲା କି ଆମର ଫାୟାର ଡିପାର୍ଟମେଣ୍ଟ ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଛୁଟି ବି ମିଳିପାରୁନି। ସେମାନଙ୍କୁ କମ୍ ସେ କମ୍ ତ ଗୋଟେ ଗୋଟେ ମାସ ତ, ବର୍ଷର ଗୋଟେ ମାସ କି 2 ମାସ ଏମିତି ଛୁଟି ତ ଦେବା ନିହାତି ଆବଶ୍ୟକ। ଆରେ ସେମାନେ ବି ମଣିଷ, ତାଙ୍କର ବି ଫ୍ୟାମିଲି ଅଛି, ସବୁକିଛି ଅଛି, ସେମାନେ ବି ସମୟ ବି ସେମାନଙ୍କ ଫ୍ୟାମିଲି ସହିତ ଦେବାକୁ ପଡ଼ିବ ନା। ତେଣୁକରି ଏଇସବୁ ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି ଯେ କି ଆବଶ୍ୟକ କର୍ମଚାରୀ ନାହାନ୍ତି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କର୍ମଚାରୀ ନାହାନ୍ତି ଡିପାର୍ଟମେଣ୍ଟରେ, ତ ଏଇଥିପାଇଁ ଏଇସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ କରିକି କେବଳ ଏଇ ଭିଡ଼ିଓରେ କେବଳ ଛୋଟ ମେସେଜ୍ ସମସ୍ତଙ୍କୁ ଦେବା ପାଇଁ ମୁଁ ଚାହୁଁଛି। ତ ଆପଣମାନେ ଚିନ୍ତା କରନ୍ତୁ କ'ଣ କରିବା କି ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତ ଗଭର୍ଣ୍ଣମେଣ୍ଟକୁ ଗୋଟେ ବଡ଼ ଆକାର ଗୋଟେ ଦାବିପତ୍ର ଦେବାର ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସୋସିଆଲ ମିଡ଼ିଆରେ ସବୁକିଛି ସମ୍ଭବ ହେଇପାରିବ ଆପଣମାନେ ଚାହିଁଲେ। ତେଣୁକରି ଆପଣମାନେ କୁହନ୍ତୁ କ'ଣ କରିବା କି ଆପଣମାନେ ଯଦି ଚାହିଁବେ, ଯଦି ନିଯୁକ୍ତି ସବୁ ସବୁବେଳେ ଡିଲେ ହେଇକି ରହୁଛି, ଅଣଦେଖା କରାଯାଉଛି, ତ ଏପଟେ ବହୁତ ସାରା ପିଲାମାନେ ମାନେ ବହୁତ ବ୍ୟାକୁଳ ହେଲେଣି କି ନିଯୁକ୍ତି ନ ଆସିବା କାରଣରୁ।